ସ୍କିଲ୍ ଇନ୍ ଓଡ଼ିଶାର ସଫଳ ପ୍ରତିଯୋଗୀଙ୍କ ସହ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 47ତମ ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାରେ ଓଡ଼ିଶାର 15 ଦକ୍ଷ ଯୁବ ପ୍ରତିଯୋଗୀ ଭାଗ ନେବାକୁ ଯାଉଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଫ୍ରାନ୍ସର ଲିଓନ୍ ସହରକୁ ଓଡ଼ିଶାର 15 ପ୍ରତିଯୋଗୀ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଦିଲ୍ଲୀରେ ଥିବା ଏହି ପ୍ରତିଯୋଗୀଙ୍କ ସହ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଭାବ ବିନିମୟ କରିଛନ୍ତି। ସମସ୍ତ ପ୍ରତିଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇଛନ୍ତି। ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତା ଭାଗ ନେବା ପାଇଁ ଭାରତରୁ 60 ଜଣ ସିଲେକ୍ସନ ହୋଇଛନ୍ତି। ସେଥିମଧ୍ୟରୁ ଆମ ଓଡ଼ିଶାରୁ 15 ଜଣ ସିଲେକ୍ସନ ହୋଇଛନ୍ତି। ଆମ ରାଜ୍ୟର ଏକ ଚତୁର୍ଥାଂଶ ପିଲା ଭାଗ ନେବା ହେଉଛି ସବୁଠାରୁ ବଡ଼ କଥା। ଆମ ରାଜ୍ୟ ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ। ଗୁରୁବାର ଦିଲ୍ଲୀରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ପିଲାମାନଙ୍କୁ ଦେଖା କରିଥିଲେ। ଏହା ସହିତ ସେ ପିଲାମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହି 15 ଜଣ ପିଲା ବିଭିନ୍ନ ଟ୍ରେଡ୍ରେ ୱାର୍ଲଡ ସ୍କିଲ୍ସରେ ଭାଗ ନେବେ। ଓଡ଼ିଶାରୁ ଫ୍ରାନ୍ସ ଯାଇଥିବା ପିଲାମାନେ ସେଠାରେ ଭଲ ପ୍ରଦର୍ଶନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି।
ଫ୍ରାନ୍ସର ଲିଅନ୍ଠାରେ 47ତମ ୱାର୍ଲଡ କମ୍ପିଟିସନ୍ ହେବାକୁ ଯାଉଛି ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତରୁ 60 ଜଣ ସିଲେକ୍ସନ୍ ହେଇଛନ୍ତି ଏ କମ୍ପିଟିସନ୍ରେ ଭାଗ ନେବା ପାଇଁ। ସେଥିମଧ୍ୟରୁ 15 ଜଣ ଆମ ଓଡ଼ିଶାରୁ। ନିଶ୍ଚିତ ଭାବରେ 1/4 ଆମର ଭାରତର 1/4 ଆମ ରାଜ୍ୟରୁ ସିଲେକ୍ସନ୍ ହେଇଥିବାରୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମ ରାଜ୍ୟ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଗତକାଲି ମୁଁ ନିଜେ ଦିଲ୍ଲୀଠାରେ ତାଙ୍କୁ ଭେଟିଥିଲି, ଉତ୍ସାହିତ କରିଥିଲି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ହେଲେ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ନିଶ୍ଚିତ ଭାବରେ ଇଏ 15 ଜଣ ବିଭିନ୍ନ ଟ୍ରେଡ଼ରେ, କିଏ ସିଏନ୍ସିରେ, କିଏ ଇଲେକ୍ଟ୍ରୋନିକ୍ସରେ, କିଏ ହେଲ୍ଥ କେୟାରରେ, କିଏ ୱେଲ୍ଡିଂରେ, ଏସବୁ ବିଭିନ୍ନ ଟ୍ରେଡ଼ରେ 15 ଜଣ ପାର୍ଟିସିପେଟ୍ କରିବେ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ରେ, ଯେଉଁ 47ତମ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ହେବ ଫ୍ରାନ୍ସ ଲିଅନ୍ରେ। ଏବଂ ନିଶ୍ଚିତ ଭାବରେ ଆମର ଓଡ଼ିଆ ଯୁବକ ଯୁବତୀମାନେ ଯେଉଁମାନେ ସେଠିକି ଯାଇଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଆମର ଆଶା ଆଉ ବିଶ୍ୱାସ ସେମାନେ ଭଲ ପ୍ରଦର୍ଶନ କରିବେ ଫ୍ରାନ୍ସ ଲିଅନ୍ରେ। ଏବଂ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇଲେ ଏବଂ କହିଲେ, ଫେରିବାକୁ ଅପେକ୍ଷା କରି ରହିଲେ। ନିଶ୍ଚିତ ଭାବରେ ସେମାନେ ଭଲ ପ୍ରଦର୍ଶନ କରିକି ଆସିବେ, ଆମର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।